ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ଆମେ ଦୁହେଁ ମିଶି ଯାଇଥିଲୁ ପ୍ରଭୁ ଶିବଙ୍କ ମନ୍ଦିର। ପ୍ରଭୁଙ୍କ ନାମରେ ଆଗ ଦୀପଟିଏ ଜାଳିଲି, ବୃଷଭ ପଛରୁ ରହି ମୁଣ୍ଡିଆ ମାରିଲି। ଦର୍ଶନ ସାରିଦେଇ ମୁଁ ବେଢ଼ା ପରିକ୍ରମା କଲି। ବାହାରକୁ ଆସିଲା ବେଳେ ଗୋମାତାକୁ ଦେଖି ଭୋଗ କଦଳୀ କିଛି ଖାଇବାକୁ ଦେଲି। ପାଖରେ ଥିବା ଗଣେଶ ମନ୍ଦିର ଗଲୁ, ଆମେ ଦୁହେଁ ମିଶି ପ୍ରଣାମ ଜଣେଇଲୁ। ଏହି ପୁଣ୍ୟ ମାସରେ ଯେବେ ମନ୍ଦିର ଯିବ, ଧଳା କିମ୍ବା ହଳଦିଆ ନହେଲେ ଗେରୁଆ ପିନ୍ଧିବ। ଫେରିଲା ବେଳକୁ ମନ୍ଦିର ବେଢ଼ାରେ ନିଶ୍ଚୟ କିଛି ଦାନ ଦକ୍ଷିଣା କରିବ, ତାହେଲେ ଯାଇ ତୁମକୁ ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ପ୍ରଭୁଙ୍କ ଦର୍ଶନ କରି ମୁଁ ଆଜି ଭାରି ଖୁସି ଥିଲି। ପୂଜା ସାରିଦେଇ ମୁଁ ଏବେ ଘରକୁ ଫେରିଲି। ସବୁ ପ୍ରକାର ପରିବା ପକେଇ ଆଜି ଗୋଟେ ଡାଲମା ପ୍ରସ୍ତୁତ କଲି। ଡାଲମା ଆଉ ଅରୁଆ ଅନ୍ନ ସାଙ୍ଗେ ମୁଗ ପକେଇ ମୁଁ ଗୋଟେ ଶାଗ ଭଜାଟେ ବନେଇଲି। ରୋଷେଇବାସ ସବୁ ସରିଲା ପରେ ଅନ୍ନ ପରସିଲି ମୁଁ କଦଳୀ ପତରେ। ଗେରୁଆ ପିନ୍ଧି ଅରୁଆ ଖାଇଲେ ତ କିଛି ଲାଭ ନଥିବ, ମନରେ ଯଦି ତୁମର କିଛି ଭକ୍ତି ନଥିବ। ଆଜି ପାଇଁ ମୁଁ ଏଇଠି ସାରୁଛି, କାଲି ପାଇଁ ଆଉ କିଛି ବିଶେଷ ଅଛି।